ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ପାର୍ବତୀ ଦେବୀଙ୍କର ସ୍ବୟମ୍ଭର ପ୍ରଥମ ଭାଗ। ଶୁଣ ଆହେ ଋଷିଗଣ, ମନ କନ ଦେଇ, ବାଳକ ଶିବ ଯେ ଥିଲେ ଦେବୀ କୋଳେ ରହି। ଯୋଗୀ ଜନ ମାନଙ୍କର ଯେହୁ ଗଲା ହାର, କାଲେ କାଳେ ବନ୍ଧା ସେହୁ ଭକ୍ତଙ୍କ ପାଶର। ପୁନଶ୍ଚ ଦେବୀଙ୍କୁ ପ୍ରଭୁ ପରଖିବା ପାଇଁ ତାହାଙ୍କ କୋଳରୁ ଗଲେ ଅନ୍ତର୍ଧ୍ୟାନ ହୋଇ। ଯହୁଁ ଅଦୃଶ୍ୟ ହୋଇଲେ ଦେବାଧୀଶ୍ୱର, ହରଷରେ ଗଦଗଦ ହେଲେ ବୀରବର। ଇନ୍ଦ୍ରାଦି ଦେବଗଣଙ୍କ ମୁଖକୁ ଅନାଇ ବୋଲନ୍ତି ବିଧାତା ସର୍ବେ ଶୁଣ ମନ ଦେଇ। ମନର ବିସ୍ମୟ ମୋର ହୋଇଥିଲା ଜାତ, ଦେଖିଲି ଅଦୃଶ୍ୟ ଏବେ ହେଲେ ବିଶ୍ୱନାଥ। ତୁମ୍ଭେ ସର୍ବ ଦେବଗଣ ଅଟ ମୋର ମତେ, କେହୁ ଚିହ୍ନି ନ ପାରିଲ ଯେଣୁ ପଶୁପତି। କହୁ ସେ ଶରଣ ଏବେ ଶିବ ପାଦେ ପଶ, ତାହେଲେ ସନ୍ତୋଷ ନିଶ୍ଚେ ହେବେ ଦିଗବାସ। ଏହା ଶୁଣି ଦେବଗଣ ଯୋଡ଼ିବେ କର, ସକଲେ ବୋଇଲେ ତ୍ରାହି ତ୍ରାହି ଭୋ ଶଙ୍କର। ଆଶ୍ଚର୍ଯ୍ୟ ହୁଅନ୍ତି ଜୟା ବିଜୟା ଏ ଦୁଇ, ଅନ୍ତର୍ଧ୍ୟାନ ହେଇ ହୋଇ ଯହୁଁ ଗଲେ ଭାବଗ୍ରାହୀ। ମନରେ ବହୁତ ଦୁଃଖ କରି ହୈମବତୀ, ଆକୁଳ ହୋଇଲେ ନ ଦେଖିଣ ପଶୁପତି। ଦଳିତ ହସ୍ତରୁ ଯେହ୍ନେ ହଜିଯାଏ ନିଧି, ସେ ରୂପେ ଦେବୀଙ୍କୁ ଆଉ ନ ଦିଶଇ ବୁଦ୍ଧି। ପାଶରେ ତାଙ୍କର ଥିଲା ଜୟା ନାମେ ସଖୀ, କହିଲେ ତା ବଦନକୁ ଚାହିଁ ଚନ୍ଦ୍ରମୁଖୀ। ପ୍ରତିପଣେ ଶଙ୍କରକୁ ଲଭିବା ନିମନ୍ତେ କଷ୍ଟେ ମୁଁ ଦୁଷ୍କର ତପ କରିଥିଲି ଯେତେ, ସେ ତପର ଫଳ ସବୁ କୁମ୍ଭୀରକୁ ଦେଲି। ବାଳକ ଗୋଟିଏ ତାଠାରୁ ଆଣିଥିଲେ, ଚାହୁଁ ଚାହୁଁ ସେ ବାଳକ ହେଲା ଅନ୍ତର୍ଧ୍ୟାନ। ବିଫଳରେ ଗଲା ମୋର ତପ ଅନୁଷ୍ଠାନ। ପୂର୍ବରୁ ସକଳ କଥା ଅଛି ତୁମ୍ଭେ ଜାଣି, ଯେତେ ସେବା କରି ପୂଜିଲି ମୁଁ ଶୂଳ ପାଣି। ଓମ୍ ନମଃ ଶିବାୟ।